ବର୍ଷାଙ୍କ ସମ୍ପର୍କ ଫାଟ ପଡ଼ିଥିବା ବେଳେ ବର୍ଷାଙ୍କ କ୍ୟାରିୟରକୁ ନେଇ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ ବର୍ଷାଙ୍କ ଫ୍ୟାନ୍ମାନେ ଅଭିଯୋଗ କରିଛନ୍ତି ଯେ ବର୍ଷା କ'ଣ ପାଇଁ ବହୁତ ଦିନ ହେବ ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି ଏବଂ କ'ଣ ପାଇଁ ବାବୁସାନଙ୍କ ସହ ଗୋଟିଏ ଫିଲ୍ମରେ ମଧ୍ୟ ନଜର ଆସିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଛନ୍ତି କି ଖୁବ୍ ଶୀଘ୍ର ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଫିଲ୍ମରେ ନଜର ଆସିବେ ଏବଂ ଏହି ଫିଲ୍ମର ସୁଟିଂ ଅକ୍ଟୋବର ମାସରୁ ଆରମ୍ଭ ହେବ। ବର୍ଷା ଫିଲ୍ମ କରିବାର କାରଣ ହେଉଛି ତାଙ୍କୁ ଗୋଟିଏ ଭଲ ଡିରେକ୍ଟର ସହିତ ଗୋଟିଏ ଭଲ ସ୍କ୍ରିପ୍ଟ ମିଳିଯାଇଛି, ସେଥିପାଇଁ ଫିଲ୍ମ କରିବା ପାଇଁ ରାଜି ହୋଇଛନ୍ତି ଏହି ଦୁଇ କଳାକାର। କିଛି ବର୍ଷ ପୂର୍ବେ ଜଣେ ପ୍ରଯୋଜକ ବର୍ଷା ଓ ବାବୁସାନଙ୍କୁ ନେଇ ଫିଲ୍ମ କରିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଅନୁଭବ ବର୍ଷାଙ୍କୁ ବାବୁସାନଙ୍କ ସହିତ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି ଯେ ଅନୁଭବ ହିଁ ଦାୟୀ ଅଟନ୍ତି। ଫ୍ରେଣ୍ଡସ୍, ଅନୁଭବ ଏବଂ ବର୍ଷାଙ୍କ ଡିଭୋର୍ସ ହେବା ପରେ ପରେ ଖୁବ୍ ଶୀଘ୍ର ଗୋଟିଏ ନୂଆ ଫିଲ୍ମ ଆସିବ। ଫିଲ୍ମର ନାମ ଧୋକା ବୋଲି ଶୁଣାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିବା ସହିତ ଆମ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ।